ସୁନ୍ଦରୀ ଭଉଣୀମାନେ ଆଉ ତାଙ୍କ ଭାଇମାନେ, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଏବେ କିଡ୍ ସ୍କୋୟାରରେ। ତ ଆଜି ଯିବା ଟିକେ ବିଗିଜ୍ରେ ଟ୍ରାଏ କରିବା। ତ ଅଲରେଡ଼ି ବର୍ଗର ତ ମୁଁ ତାର ଟ୍ରାଏ କରିଛି। ମୋତେ ସେମିତିରେ ବି ବର୍ଗର ଭଲ ଲାଗେନି, ତ ମୁଁ ଭାବୁଛି ସେଠି କିଛି ସଫ୍ଟ ଡ୍ରିଙ୍କ ୟା ତ କିଛି ଚିକେନରେ ଟ୍ରାଏ କରିବି। ତ ଚାଲନ୍ତୁ ଟ୍ରାଏ କରିବା। ତ ଚାଲନ୍ତୁ ଏଣ୍ଟ୍ରି କରିବା। ସୋ ଗାଇଜ୍, ମୁଁ ଏବେ ଅର୍ଡ଼ର କରି ନେଉଛି ହେଜଲନଟ୍ ଟଫି ଆଉ ଏଇଟା କ'ଣ ବ୍ଲୁ ହେଭେନ୍ ଗୋଟେ, ତାପରେ ଗୋଟେ ଗ୍ରିଲ୍ ଚିକେନ୍। ଅର୍ଡ଼ର କରିସାରିଲିଣି, ୱେଟ୍ କରିଛି, ଆସିଗଲା ପରେ ମୁଁ କହୁଛି କେମିତି କ'ଣ ଲାଗୁଛି। ଠିକ୍ ଅଛି। ଏଇଠି ଦୁଇଟା ଯାକ ଆସିଯାଇଛି, ବହୁତ ତ ସୁନ୍ଦର ଦେଖାଯାଉଛି। ଦେଖିବା, ପିଇ ସାରିକି କହୁଛି କେମିତି କ'ଣ ଲାଗୁଛି। ତ ଆସିଗଲା ଏଇଠି ଗ୍ରିଲ୍ ଚିକେନ୍, ଭଲ ତ ଦେଖାଯାଉଛି। ମୋହିତଟା ଭଲ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ସେ ଯେଉଁ ବ୍ଲୁ କଲର୍ର ଇଏଟା ଆସେ, ସେଇଟା ପକେଇ ଦେଇଛନ୍ତି ଆଉ ମୋହିତର ଫ୍ଲେଭରଟା ଟିକେ ଚେଞ୍ଜ ହେଇଯାଇଛି। ମାନେ ଯେମିତି ଲାଗେ ନା ସ୍ପ୍ରାଇଟ୍ ଆଉ ପୁଦିନାର ମିକ୍ସ, ସେମିତି ଲାଗୁନି, କିଛି ଡିଫରେଣ୍ଟ ଲାଗୁଛି। ଆ ଦେହରେ ପୁଦିନା ପକେଇଛନ୍ତି, ଆଇସ୍ ପକେଇଛନ୍ତି, ପୁଦିନା। ମୋତେ ପୁଦିନା ବହୁତ ହି ଭଲ ଲାଗେ, ବଢ଼ିଆ ଲାଗୁଛି। ଆଉ ରହିଲା ଗ୍ରିଲ୍ ଚିକେନ୍, ଯେମିତି ସସେଜ୍ ବନା ହୁଏ ନା, ସେମିତି ଟାଇପ୍ର ବନା ହେଇଛି ଏଇଟା। ତାକୁ ପିସ୍ ପିସ୍ କରିକି କାଟିକି ହାଲକା ସାଲୋ ଫ୍ରାଏ କରିକି ସେଥିରେ କି ସସ୍ ଗୋଟେ ଦେଇଛନ୍ତି, ବାର୍ବିକ୍ୟୁ ସସ୍ ଭଳିଆ ଲାଗୁଛି। ସସ୍ ଦେଇକି ତା ଦେହରେ ଉପରେ ଟିକେ ଇଣ୍ଡିଆନ୍ ଟଚ୍ ଦେଇଛନ୍ତି, ଉପରେ ଟିକେ ପିଆଜ ପକେଇ ଦେଇଛନ୍ତି। ତ ଭଲ ଲାଗୁଛି, କିଛି ଡିଫରେଣ୍ଟ ଅଛି, ମାନେ ୱେଷ୍ଟର୍ଣ୍ଣ ଡିଶ୍ରେ ଇଣ୍ଡିଆନ୍ ଟଚ୍ ଦିଆହେଇଛି, ସେଇ ଟାଇପ୍ର ଲାଗୁଛି। ଭିତରେ ଚିକେନ୍ ଭିତରେ ଫ୍ଲେକ୍ସ ଅଛି, ଅରେଗାନୋ ଅଛି। ଭଲ ଲାଗୁଛି ଓଭରଅଲ୍। ତ ଚାଲନ୍ତୁ, ମୁଁ କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା ଟିକେ ପିଇ ଦଉଛି। वैसे भी ମୋତେ ହେଜଲନଟ୍ ବିଲକୁଲ ପସନ୍ଦ ନୁହଁ, ବହୁତ ହି ବେକାର ଟେଷ୍ଟ ଲାଗେ ମୋତେ ସେଟାର। ତ ପୁରା ଲାଗୁଛି କ୍ରିମି କ୍ରିମି, ଆଉ ତା ଦେହରେ ପୁରା ତେଲିଆ ତେଲିଆ ପକେଇ ଦେଇଛି କିଛି ଗୋଟେ, ସେମିତିଆ ଟାଇପ୍ର ଲାଗୁଛି। ତ ଯେହେତୁ ଏଇଟା ବର୍ଗରର ସପ୍, ବର୍ଗର ଟ୍ରାଏ ନ କରିକି ଅଲଗା ସାଇଡ଼୍ ଡିସେସ୍ ଟ୍ରାଏ କରୁଛି, ସେଥିପାଇଁ ମୁଁ କିଛି କହିବା ପାଇଁ ଚାହୁଁନି। Because ଯେହେତୁ ମୋତେ ବର୍ଗର ପସନ୍ଦ ହିଁ ନୁହଁ, ତ ମୁଁ ଚାହେଁ ଜାଣିକି ମୋ ପାଟିର ଟେଷ୍ଟ ଖରାପ କରିବା ପାଇଁ ଚାହୁଁନି କୌଣସି ବର୍ଗର ଟ୍ରାଏ କରିକି, ୟା କିଛି ବି ମୁଁ ବ୍ୟାଡ଼୍ କମେଣ୍ଟସ୍ ଦେବା ପାଇଁ ଚାହୁଁନି, ସେଥିପାଇଁ ମୁଁ ଟ୍ରାଏ କଲିନି। ତ ମୁଁ ଖାଇସାରେ, ତାପରେ ଯଦି କ'ଣ କିଛି କରୁଛି ଦେନ୍ ଭିଡ଼ିଓ ମୁଁ ଆଡ଼୍ କରିବି। ସେବେ ପର୍ଯ୍ୟନ୍ତ ଆପଣ ବନି ରୁହନ୍ତୁ ମୋ ଭିଡ଼ିଓରେ, ଠିକ୍ ଅଛି। ସୋ ଗାଇଜ୍, ଖିଆ ପିଆ ସରିଗଲା, ଭଲ ଲାଗିଲା। ଦେଖିପାରୁଥିବେ ଆପଣ, ଆର ଲୋକେସନଟା ବି ମସ୍ତ ହେଇଛି, ଭିତର ବାହାର ଯାହା ବି ଦେଖନ୍ତୁ ହେଲା, ବହୁତ ହି ମସ୍ତ ହେଇଛି। ମୋ ଭଏସ୍ କ୍ଲିଅର୍ ଆସୁଛି କି ନାହିଁ ମୁଁ ଜାଣିନି, ବଟ୍ ଏଠି ଦେଖନ୍ତୁ ବ୍ୟାଗ୍ଟା ଆହୁରି ସୁନ୍ଦର ଲାଗୁଛି। ସୋ ଗାଇଜ୍, ଖିଆ ପିଆ ତ ସରିଗଲା। ଏଇଟା ପରଫେକ୍ଟ ଜାଗା କହିବି, ମାନେ ଏଇ ଲୋକେସନଟା ମୋତେ ବହୁତ ଭଲ ଲାଗୁଛି। ତ ଏଇଠି ନିଜ ୱାର୍କ କରିବା ପାଇଁ ଆପଣ ଆସିକି ଫ୍ରିରେ ବହୁତ ସାଇଲେଣ୍ଟଲି ଆରାମସେ ବସିକି ଏଠି କାମ କରିପାରିବେ। କପଲ୍ସ ମାନଙ୍କ ପାଇଁ ବି ଏ ଜାଗାଟା ବହୁତ ହି ଭଲ ହେଇଛି। ଲାଇକ୍ ଆସିକି ଆରାମସେ, ଯାହାକୁ ପିସଫୁଲ୍ ଜାଗା ପସନ୍ଦ ନା, ସେମାନଙ୍କ ପାଇଁ ଏଇ ଜାଗାଟା ବହୁତ ହି ମସ୍ତ ହେଇଛି। ମୋତେ ବି ବହୁତ ଭଲ ଲାଗିଲା। ୱାର୍କ ପାଇଁ, କପଲ୍ ମାନଙ୍କ ପାଇଁ, ୟା ଏକୁଟିଆ ସିଙ୍ଗଲ୍ ଆସୁଛନ୍ତି, ପୁରା ପିସଫୁଲ୍ ଜାଗା ଦରକାର, ତ ଏଇ ଜାଗାଟା ବେଷ୍ଟ ହେଇଛି ସେଥିପାଇଁ।
ତ ସେଥିପାଇଁ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ଏଇ ଜାଗାକୁ ଆସନ୍ତୁ, ଭଲ ଲାଗୁଛି। ଖାସ୍ କରି ଏଇ ଲୋକେସନଟା ମୋତେ ଭଲ ଲାଗିଲା, ଯେଉଁଟା କିଡ୍ ସ୍କୋୟାରରେ ଅଛି। ବାକି ବିଗିସ୍ ତ ମୁଁ ଯାଇନି, ଗୋଟେ ଦୁଇଥର ଯାଇଛି। ତ ବାଙ୍ଗାଲୋରରେ ଥରେ ଯାଇଛି ବୋଧେ, ବାଙ୍ଗାଲୋରରେ ଥରେ ଯାଇଛି ଆଉ ଭୁବନେଶ୍ୱରରେ ଥରେ ଯାଇଛି। ଏଇଟା ଥର୍ଡ଼ ଟାଇମ୍ ହେଲା। ତ ଭଲ ଲାଗିଲା। ତ ଏବେ ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆଗକୁ କିଛି କଲି ତାହେଲେ ଆଡ଼୍ କରିବି, ଯଦି ନ କରୁଛି ଦେନ୍ ଭିଡ଼ିଓଟାକୁ କମ୍ପ୍ଲିଟଲି ଏଣ୍ଡ କରିଦେବା। ତ ସେବେ ପର୍ଯ୍ୟନ୍ତ ଆପଣ ବନି ରୁହନ୍ତୁ, ଠିକ୍ ଅଛି। ସୋ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଡ୍ରାଇଭ୍ କରି କରି ବହୁତ ଥକିଗଲି ଆଉ ଲଞ୍ଚ ବଗେରା କିଛି ହେଲାନି, ସେଇଟା ହିଁ ମୋର ବ୍ରଞ୍ଚ ହେଇଗଲା। ତ ଖାଇବା ହିସାବରେ ରେଟିଂସ୍ କରିଦେବା ଆଉ ଆମ୍ବିଏନ୍ସ ହିସାବରେ ରେଟିଂସ୍ କରିଦେବା। ଆମ୍ବିଏନ୍ସ ହିସାବରେ ରେଟିଂସ୍ ଦେବି 10ରୁ 8 ଆଉ ଖାଇବା ହିସାବରେ 5। ତ କହିଦେଲି। ଆଉ ବାକି ଲଞ୍ଚ ଫଞ୍ଚ କରିବାର ଇଚ୍ଛା ଥିଲା, ଡିନର୍ କରିବାର ବି ଇଚ୍ଛା ଥିଲା, ବଟ୍ ଟାଇମ୍ ମିଳିଲାନି। ବାହାରେ ଜଷ୍ଟ ଏମିତି ଗୁପଚୁପ୍ ଖାଇ ଦେଇଥିଲି। ତ ସେଇଟା କ'ଣ ଭିଡ଼ିଓ ବନେଇବି, ସେଥିପାଇଁ ଆଉ ଭିଡ଼ିଓ ବନେଇ ନଥିଲି। ତ ସେଇଥିପାଇଁ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ସେମିତି ଥାଆନ୍ତୁ ବନିକି। ଆଉ ଦେଖୁଛି ବହୁତ ସାରା ମାନେ ଅନସବସ୍କ୍ରାଇବ୍ ହେଉଛି, ବେଳେବେଳେ ପୁଣି ସବସ୍କ୍ରାଇବ୍ ହେଉଛି। ତ ଅନସବସ୍କ୍ରାଇବ୍ କାହିଁକି କରୁଛନ୍ତି ମୁଁ ଜାଣିପାରୁନି। ସୋ ହଉ, ଠିକ୍ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓଟି ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି କିଛି କହିବା ପାଇଁ ଚାହୁଁଛନ୍ତି ଦେନ୍ କମେଣ୍ଟ ଜରିଆରେ ମୋତେ ଜଣାନ୍ତୁ, ମୁଁ ସିଓର ରିପ୍ଲାଏ କରିବି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା। Bye, love you all, Jay Jagannath.